ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସୁନ୍ଦର ଭାବରେ ଆମମାନଙ୍କୁ ଅବଗତ କରାଉଥିଲେ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା ଯାତ୍ରା। ଆହା, ମାଙ୍କୁ ଦର୍ଶନ କରୁଛେ। ଏପଟେ ପରମ ପିତା, ପରମ ଦୟାମୟ, ପରମ କୃପାଳୁ ମହାପ୍ରଭୁଙ୍କର ଦର୍ଶନ ମିଳୁଛି। ଏପଟେ ମାଙ୍କର ଦର୍ଶନ, ଦୁଇଟି ଦର୍ଶନ ଆମେ ପାଉଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦୁଇଟି ଦୃଶ୍ୟ ଦେଖୁଛେ, ଅରୁଣ ସ୍ତମ୍ଭ ସହିତ ମାଙ୍କ ଦର୍ଶନ ସଖୀମାନଙ୍କ ଗହଳରେ। ଏପଟେ ମହାପ୍ରଭୁ ପତିତପାବନ, ଭକ୍ତମାନେ ହାତ ଟେକିକି, ଭକ୍ତ ଜଣେ ଯାଉଛନ୍ତି, ହାତରେ ଗୋମୁଖୀ ଧରିଛନ୍ତି, ଗୋମୁଖୀ କଣ୍ଠି ମାଳିକି ଧାରଣ, ମାଳିକ ଧାରଣ କରିଛନ୍ତି। 108 ଯେଉଁ ମାଳି ଗୁରୁ ପ୍ରଦତ୍ତ, ମାଲାମାଲ ହେବା ପାଇଁ ମାଲା ଧରେଇ ଦେଇଛନ୍ତି ଗୁରୁ। ଭଗବାନଙ୍କୁ ମାଗିଲେ ଭଗବାନ ମାଲ ଧରେଇ ଦିଅନ୍ତି, କିନ୍ତୁ ଗୁରୁଙ୍କୁ ମାଗିଲେ ଗୁରୁ ମାଲା ଧରେଇ ଦିଅନ୍ତି। କିନ୍ତୁ ଗୁରୁ ଯେତେବେଳେ ମାଲା ଧରେଇ ଦିଅନ୍ତି, ସେଠି କ'ଣ ହୁଏ ନା ଭକ୍ତ ମାଲାମାଲ ହେଇଯାଏ। ଆଉ ତା ହିଁ ହେଇଛି। ଆଉ ଭକ୍ତ ସଦାବେଳ ପାଇଁ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ, ମାଲାମାଲ। ଏପଟେ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି, ଅବିଦ୍ୟମାନ ଉରୁ ୟସ୍ୟ ଅରୁଣ। ଏବଂ ଏଇଠି ଗୋଟିଏ କଥା ହେଉଛି, ଉରୁ ବା ଜାନୁ ଯାହାଙ୍କର ନାହିଁ, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ଆପଣମାନେ। କନକ ଜଲଦ ଗାତ୍ରୌ ସ୍ୱର୍ଣ୍ଣ ନୀଳାବ୍ଜ ନେତ୍ରୌ, କେତେ ସୁନ୍ଦର ନେତ୍ର ଇଏ। ମୃଗ ମଦବର ଭାଲଇ ମାଲତୀ ଫୁଲ ମାଲୌ, ତରୁଣୀ ତରୁଣ ବେଶಂ ନୀଳ ପୀତ ଭାବାସୌ, ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣ ଚନ୍ଦ୍ରୌ। ଆଜିର ସଙ୍ଗତି ମହାପ୍ରଭୁଙ୍କ ସହିତ, ଆଜି ସଙ୍ଗତିର ପ୍ରଭାବ, ଯେ ଦେଶ ଯିବ ସେ ଫଳ ପାଇବ। ଏବଂ ମହାପ୍ରଭୁ ଏମିତି କୁହନ୍ତି, ଯାହା ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯୋଉ ମା ରାଧାରାଣୀ ସୁବର୍ଣ୍ଣ ଭଳି ଗୌରାଙ୍ଗୀ ଏବଂ କୃଷ୍ଣ ମେଘ ଭଳି ନୀଳବର୍ଣ୍ଣ, ଏ ଦି ଜଣଙ୍କ କଥା ଆପଣ ଦେଖୁଛନ୍ତି। ଏପଟେ ମା ତୋରଣ ଲକ୍ଷ୍ମୀ, ଏପଟେ ମହାପ୍ରଭୁ ପତିତପାବନ। ମା ରାଧାରାଣୀ ସୁବର୍ଣ୍ଣ ଭଳି ଗୌରାଙ୍ଗୀ ଏବଂ ଭଗବାନ ଶ୍ରୀକୃଷ୍ଣ ମେଘ ଭଳି ନୀଳବର୍ଣ୍ଣ। ଆଜି ଦେଖୁନାହାନ୍ତି ଆକାଶ କେମିତି ନୀଳ ଦେଖାଯାଉଛି, ଘନ ନୀଳ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ, ମହାପ୍ରଭୁଙ୍କର ଘନ ନୀଳ, ପୁରା ନୀଳ ଆକାଶ। ନୀଳ ଆକାଶ ତଳେ କଳା ବୌଦ୍ଧ ଖେଳେ। ଚନ୍ଦ୍ର କୁଆଡ଼େ ଗଲେ? ଏଣେ ଲୁଚି ଯାଇଛନ୍ତି କୋଉଠି, ଦେଖାଯାଉନ ତ, ଦେଖିବା, କାରଣ ମେଘଟା ଆଙ୍କିକି ରଖିଛି ତ। ତେବେ ରାଧାଙ୍କ ନେତ୍ର ସ୍ୱର୍ଣ୍ଣ ପଦ୍ମ ଭଳି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ନେତ୍ର କ'ଣ ନା ନୀଳ ପଦ୍ମ ଭଳି। ପ୍ରସ୍ଫୁଟିତ ମାଳତୀ ଫୁଲର ମାଳାକୁ ଦୁଇ ଜଣ ଯାକ ଧାରଣ କରିଥାନ୍ତି। ରାଧା ତରୁଣୀ ଏବଂ କୃଷ୍ଣ ତରୁଣ ବେଶରେ ଉପନୀତ ହୋଇଥାନ୍ତି। ରାଧା ନୀଳ ଶାଢ଼ୀ ଏବଂ କୃଷ୍ଣ ପୀତ ବସ୍ତ୍ର। ସେଇ ଗୋପନ କେଳି କୁଞ୍ଜରେ ଥିବା ରାଧାକୃଷ୍ଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଯେଉଁ ରାଧାକୃଷ୍ଣଙ୍କ ଲୀଳା ଆଜି ଏକାଦଶୀ, ଦୋଳ ଏକାଦଶୀ, ଆଜିର ଏକାଦଶୀ ଦୋଳ ଏକାଦଶୀ, ପାପ ନାଶିନୀ ଏକାଦଶୀ ଠିକ୍, ଆମର୍ଦକୀ ଏକାଦଶୀ ଠିକ୍, ଆମଲକି ଏକାଦଶୀ ଠିକ୍, କିନ୍ତୁ ୟାକୁ ଦୋଳ ଏକାଦଶୀ ମଧ୍ୟ କହିବାକୁ ପଡ଼ିବ, କାରଣ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। ଏକାଦଶୀରେ ମହାପ୍ରଭୁ ବିଜେ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁମାନେ ମାଙ୍କର ସାନ୍ନିଧ୍ୟ ଲାଭ କରିବେ, ମାଙ୍କ କୃପା ପାଇବେ, ଯେଉଁମାନେ ଦେଉଳକୁ ଦର୍ଶନ କରିବେ, ସେମାନଙ୍କ ସଙ୍ଗତି ଠାରୁ ବଳି ବଡ଼ ସଙ୍ଗତି ଆଉ କିଛି ନାହିଁ। ଉଦାହରଣ କଥା ଯଦି ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ତେଣୁ ଭକ୍ତ କ'ଣ କହେ? କାହିଁ ମୁଁ ରହିବି, କେଉଁଠାକୁ ଯିବି, ବୁଦ୍ଧି ଦିଶୁ ନାହିଁ ମୋତେ, ମହାପ୍ରଭୁ ବୁଦ୍ଧି ଦିଶୁ ନାହିଁ ମୋତେ। ମାୟା ଦୁରୁଦଣ୍ଡ କାଟୁଅଛି ପିଣ୍ଡ, ସମ୍ଭାଳି ସହିବି କେତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମୁଁ କୁଆଡ଼େ ଯିବି, କୋଉଠି ରହିବି, କିଛି ବୁଦ୍ଧି ଦିଶୁନାହିଁ। ନ କର ବିଫଳ ସମ୍ଭବ ସକଳ, ରଖ ଶୁଭାଶୁଭ ପଥେ, ମହାପ୍ରଭୁ ରଖ ଶୁଭାଶୁଭ ପଥେ।
ନାମ ବ୍ରହ୍ମରଟି ପାଦେ ଥିବି ଖଟି ଜୀବ ଥିବା ପରିଯନ୍ତେ। ଏ ଜୀବନ ଯେତେବେଳ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଥିବ, ମୁଁ କେବଳ ତୁମର ସେଇ ନାମକୁ ହିଁ ଜପୁଥିବି। ତେଣୁ ନାମ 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 ଶ୍ରେଷ୍ଠ, କେବଳ ତୁମରି ନାମ ହିଁ ସଦାବେଳ ପାଇଁ ସଦାବେଳେ ମୋ ମନରେ ଥାଉ। ତେଣୁ କେବଳ ମହାପ୍ରଭୁଙ୍କର ନାମ। ଆଉ ଏ କଳିଯୁଗ କେବଳ ନାମ ଆଧାରା। କଲିଯୁଗ, ଏ କଳିଯୁଗ ବାସ୍ତବରେ କେବଳ ନାମ ହିଁ ଶ୍ରେଷ୍ଠ। ତେବେ ସଙ୍ଗତିର ପ୍ରଭାବ, ଆପଣ ନାମ ସଙ୍ଗତିରେ ପଡ଼ିବେ, ନାମ ନେବେ, କାମ ସଙ୍ଗତିରେ ପଡ଼ିବେ, କାମ ନେବେ। ତେବେ ନାମ ଆଉ କାମ ଇଏ ଦିଟା ଯାକ ଏକାଠି କଲା ବେଳକୁ ପୁଣି କାମ କୋଉ କାମ? କାମ ଭିତରେ ଦୁଇଟି ଯଦି ପରମାର୍ଥିକ କାମ, ଭୌତିକ କାମ, ବସ୍ତୁବାଦ କାମ, ବାସ୍ତବବାଦ କାମ। ତେଣୁ ଏଠି ବସ୍ତୁବାଦ କାମକୁ ଯଦି ଆପଣ ନିଜର କରିବେ, ତାହେଲେ ବାସ୍ତବବାଦ କାମ ଆପଣଙ୍କର ଦୂରେଇ ଯିବ। କିନ୍ତୁ ଯଦି ବାସ୍ତବବାଦ କାମକୁ ଆପଣ ନିଜର କରିବେ, ବସ୍ତୁବାଦ କାମ ନିଶ୍ଚିତ ଭାବରେ ଅପସରିଯିବ। ଆନନ୍ଦ ହିଁ ଆନନ୍ଦ। ଏଇ କଥା ପରିପ୍ରେକ୍ଷୀରେ ଆପଣ ସୁନ୍ଦର କଥାଟିଏ ଦେଖିବେ। ଚାରିଜଣ ସାଧୁ ଥିଲେ। ସହର ନିକଟବର୍ତ୍ତୀ ଜଙ୍ଗଲର ଗୋଟିଏ ଏକାନ୍ତ ସ୍ଥାନରେ ରହିକି ସେମାନେ ନିଜ ନିଜର ପୃଥକ ପୃଥକ ସ୍ଥାନରେ କ'ଣ କରୁଛନ୍ତି ନା ସାଧନା କରୁଛନ୍ତି। ପ୍ରତ୍ୟେକଙ୍କର ନିଷ୍ଠା ମଧ୍ୟ ଭିନ୍ନ ଭିନ୍ନ ଥିଲା। ସେ ଦେଶରେ ଜଣେ ରାଜା ଉତ୍ତମ ସ୍ୱଭାବର ଥିଲେ। ଦିନେ ରାତିରେ ରାଜା ରାଣୀଙ୍କୁ କହିଲେ ଯେ ଆମର ତ ଗୋଟିଏ ବୋଲି ପୁଅ, ତାର ଚରିତ୍ର ଯେମିତି ଉତ୍ତମ ହେବ ଏବଂ ସେ ଯେପରି ସାଧୁ ସ୍ୱଭାବର ହେଇପାରିବ, ସେଥିପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଭଲ କଥା, ଆପଣ ଦେଖନ୍ତୁ, ମାଙ୍କୁ ଦର୍ଶନ କରୁଛନ୍ତି। ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ପରଶୁରାମ ବିହାରୀଙ୍କ ଭାଷାରେ। କାରଣ ପିତାମାତାଙ୍କର ବିଚାର, ପିତାମାତାଙ୍କ ସଂଯୋଗ ବେଳେ ବିହିଜା ଲେଖିଛି କପାଳେ। ଦେଖୁଛ, ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାରରେ, ସିଂହଦ୍ୱାର ଦର୍ଶନ ଆପଣମାନେ ସନ୍ଧ୍ୟା ସମୟରେ ଏକାଦଶୀ ଭଳି ଦିନରେ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ରାଜା ରାଣୀ ଉଭୟଙ୍କର କଥୋପକଥନ ଯେ ପିଲାଙ୍କୁ ଆମେ ଉତ୍ତମ କରିବାକୁ ହେଲେ କ'ଣ ନା ସାଧୁ ସଙ୍ଗ, ସତ୍ସଙ୍ଗ, ସନ୍ଥ ସମାଗମ, ସନ୍ଥ ସେବା, ସାଧୁ ସନ୍ଥମାନଙ୍କର ସେବା। କାହିଁକି ନା ସେମାନଙ୍କର କୌଣସି ପ୍ରକାର ମନ ଭିତରେ ଆବିଳତା ନଥାଏ। ତ୍ୟାଗର ପ୍ରତୀକ ସାଧୁ ସନ୍ଥମାନଙ୍କ କଥା। ସେଥିପାଇଁ ତେଣୁ ସେ ସାଧୁ ହେଇଯାଉ ବା ରାଜ୍ୟ ଶାସନ କରୁ, ସେଣିକି ତା ଇଚ୍ଛା। ରାଣୀ କହିଲେ, ସ୍ୱାମୀ, ତୁଳସୀ ଦୁଇ ପତ୍ରରୁ ବାସେ। ସାଧୁତା ମଣିଷର ଗୋଟିଏ ସହଜାତ ଗୁଣ। ଜଣେ ଲୋକ ତାର ବ୍ୟବହାର କେମିତି ରଖିବ, ଇଏ ହେଉଛି ତାର ସହଜାତ ଗୁଣ। ତାକୁ ଯେତେ ପ୍ରକାର ଚେଷ୍ଟା କଲେ ବି ସେ ବେଳ ପଡ଼ିଲେ ପୁଣି ତାର ସେଇଭଳି ମାନେ ସାପ ଠାରେ ବିଷ ଅଛି ମାନେ ସେ ଫଣା ଉଠେଇବ। ହଁ, ଏଠି ଆଉ ଗୋଟିଏ କଥା ରାଣୀ କହିଲେ, ଆମେ ଯେତେ ଚେଷ୍ଟା କଲେ କ'ଣ ହବ? କିନ୍ତୁ ରାଜା ଏଠି ଏ କଥାକୁ କାଟିଦେଲେ। କାହିଁକି? ଅଗୁଣ ଲଖ ଅଜମାନ ଅତି ଜୋଇ, ଯିଏ ଯାହାଙ୍କର ଜନ୍ମ ନାହିଁ, ଲକ୍ଷଣ ବିହୀନ, ଯାହାଙ୍କର ଅଲଖ ଅଜନ୍ମ, ଯାହାଙ୍କର ଜନ୍ମ ନାହିଁ, ଇଏ ସବୁକୁ ଦେଖିଲେ ଲକ୍ଷଣ ନାହିଁ, ବପୁ ନାହିଁ, ବପୁରୁ ବିରୂପାକ୍ଷମ ଅଲକ୍ଷ୍ୟ ଜନ୍ମତା, ସେ ଭଗବାନ ଯଦି ଶଙ୍କର ଭଗବାନ ହୁଅନ୍ତି ତାହେଲେ ସବୁ କିଛି ପରିବର୍ତ୍ତନ। କାହିଁକି ଶଙ୍କର ଭଗବାନଙ୍କର ପରିବର୍ତ୍ତନ? ତାଙ୍କୁ ଦେଖିଲେ ଶୁଭ ନା? ତାଙ୍କୁ ଦେଖିଲେ ଏଇଥିପାଇଁ ଶୁଭ, ସେ ସଦାବେଳେ ମହାପ୍ରଭୁଙ୍କୁ ଆଶ୍ରିତ। ତେଣୁ ଏଠି ଗୋଟିଏ କଥା ରାଜା କହିଲେ, ଗୋଟେ ଉପାୟ ଅଛି, ତା ହେଲା ସାଧୁ ପୁରୁଷଙ୍କ ସାନ୍ନିଧ୍ୟ ଆଉ ସତ୍ସଙ୍ଗ ଯଦି ଜଣେ ଲାଭ କରେ, ସେ ଯେତେ ବଡ଼ ଦୁରାଚାର ହେଇଥାଉ, ଦୁଷ୍ଟ ହେଇଥାଉ, ପାପୀ ହେଇଥାଉ, ହୁଏତ ତାର ପରିବର୍ତ୍ତନ ନିଶ୍ଚିତ ହେଇପାରେ। ତେଣୁ ସତ୍ସଙ୍ଗରେ ବ୍ୟକ୍ତିମାନେ କ'ଣ କରନ୍ତି? ନିଜ ଜୀବନକୁ ଉତ୍ତମ ରୂପରେ ଗଢ଼ି ପାରନ୍ତି। ତେଣୁ କାରଣ କ'ଣ, ପୁଣି କେମିତି? ଯେମିତି ପରଶ ମଣିର ସ୍ପର୍ଶ ପାଇ ଲୁହା ମଧ୍ୟ ସୁନା ହେଇଥାଏ, ଲୁହା ଲୁହା, କିନ୍ତୁ ଯଦି ପରଶ ମଣି ଯଦି ସ୍ପର୍ଶ ପାଇଗଲା ତାହେଲେ ସେ କ'ଣ ହେଲା? ଲୁହା ସୁନା ହେଇଯିବ। ସେମିତି ସତ୍ସଙ୍ଗ ପ୍ରଭାବରେ ଜଣେ ନିତାନ୍ତ ଅଧମ ମଧ୍ୟ ଭଲ ମଣିଷ ହେଇପାରିବ। ଯାହା ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ବାଳକାଣ୍ଡ ତୃତୀୟ ଦୋହାର ପଞ୍ଚମ ଚୌପାଇରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ସଠ ସୁଧରଇ ସତ ସଙ୍ଗତି ପାଇ, ପାରସ ପରସ କୁଧାତ ସୁହାଇ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚାଲିଛି ଚାଚେରୀ ବେଶ। ଚାଚେରୀ। ପୁଣି ରାଣୀ କହିଲେ, ତେବେ କୌଣସି ଭଲ ସାଧୁଙ୍କ ସାନ୍ନିଧ୍ୟରେ ପୁଅକୁ ରଖନ୍ତୁ, କାରଣ ସାଧୁ ମଧ୍ୟ ଏମିତି ଅଛନ୍ତି, କିଛି ଖୋଳପା ପିନ୍ଧା ସାଧୁ ଯଦି ଥିବେ ତାହେଲେ ସେଠି ତ ଇଏ ଆହୁରି ଅସାଧୁ ହେଇଯିବ। ରାଜା କହିଲେ, ନିକଟବର୍ତ୍ତୀ ଜଙ୍ଗଲରେ ଚାରିଜଣ ସାଧୁ ରହୁଛନ୍ତି, ସେମାନଙ୍କ ପାଖକୁ ଚାଲ ପଠେଇଦବା। ରାଜା ରାଣୀ ଦୁହେଁ ରାତିରେ ଏଇଭଳି କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ଏଇଠି ଗୋଟିଏ ସୁନ୍ଦର କଥା ଆସେ। ରାଜା ରାଣୀ ଏଇଭଳି କଥାବାର୍ତ୍ତା ହେବା ଭିତରେ ଯେତେବେଳେ ବିଚାର କଲେ ଯେ ଆମେ ଆସନ୍ତାକାଲି ଜଣେ ସାଧୁଙ୍କ ପାଖକୁ ବା ନେଇକି ଆମ ଇଏ ପିଲାଙ୍କୁ ସେଇଠି ପଠେଇବା, କିନ୍ତୁ ଏତିକି ବେଳେ ଜଣେ ଚୋର ଲୁଚି ଲୁଚି ତାଙ୍କ କଥାକୁ ଶୁଣୁଛି। ଆଉ ଚୋରର କାମ କ'ଣ? ଚୋରର କାମ ଚୋରି କରିବା। ଏ ଚୋରି କରିବା ଭିତରେ ସେ ଦେଖିଲା, ମୁଁ ଯିବି ତ ଚୋରି କରିବି, କିନ୍ତୁ ଚୋରମାନେ କ'ଣ କରନ୍ତି? ସେ ତାଙ୍କର ଏତେ କର୍ଣ୍ଣ ପ୍ରଖର, ଭିତରେ କିଏ ଚାହିଁଛି କିଏ ଶୋଇଛି ସେ ଆଗ ଭଲ ଭାବରେ ଲକ୍ଷ୍ୟ କରନ୍ତି। ଏମିତିକି ମଣିଷର ନିଶ୍ୱାସର ପ୍ରଚଳନକୁ ସେ ମଧ୍ୟ ଆଗ କବାଟ ଠକ୍ କରିକି ଆଗ ଅନୁମାନ କରିପାରନ୍ତି। କିନ୍ତୁ ଇଏ ସବୁ ଶୁଣିଲା, ଦେଖିଲା ତ କଥା ହେଉଛନ୍ତି, ଭାବିଲା ଚୋରି କରିକି ଲାଭ କ'ଣ, କାହିଁକି ଆଉ ଚୋରି କରିବି, ବରଂ ଚୋରି କଲେ କ'ଣ ଧରା ପଡ଼ିବି ଯଦି ପୁଣି ରଜା ଘର ଚୋରି, ଆଉ କୋଉଠି ନୁହଁ, ରଜା ଘର ଚୋରି, ଆଉ ପ୍ରାଣ ଯିବାଟା ସୁନିଶ୍ଚିତ। ତେବେ କ'ଣ କରିବା? ବରଂ ଗୋଟିଏ କାମ କରିବା, ସାଧୁ ହେଇଗଲେ ଲକ୍ଷ୍ୟ ପୂରଣ ହେଇଯିବ। କାହିଁକି ନା ରାଜକୁମାର ଯଦି ଶିଷ୍ୟ ହେଇଯିବେ ଆଉ ଚୋରି କରିବାକୁ ପଡ଼ିବନି, ଆନନ୍ଦରେ ଜୀବନ କଟିଯିବ। ଚୋରି କରିବା ଲୋକ ବିଭିନ୍ନ ପ୍ରକାର, କିଏ ପେଟ ପାଇଁ ଚୋରି କରୁଛି, କିଏ ସେ ସଉକରେ ଚୋରି କରୁଛି, ତାର କାମ ହେଉଛି ଚୋରି କରିବା। ତେଣୁ ଏଠି ଇଏ ଦେଖିଲା ଇଏ ନିଶ୍ଚିତ ପେଟ ପାଇଁ ଚୋରି କରୁଛି, ଆଉ ପେଟ ଇଏ ସମସ୍ତଙ୍କ ପେଟ ଭରିବା ବାଲା ମା ଏଠି ଚାହିଁଛନ୍ତି। ଏପଟେ ପିତା ମାତା ଉଭୟଙ୍କର ଦର୍ଶନ ମିଳୁଛି ଆଜି ଏକାଦଶୀ ଭଳି ଦିନରେ। ତେଣୁ ତା ପରଦିନ କ'ଣ କଲା, ଗୋଟେ ଗୈରିକ ବସ୍ତ୍ର ପିନ୍ଧି ପକେଇଲା, ଜଙ୍ଗଲରେ ଗୋଟେ ଏକାନ୍ତ ସ୍ଥାନରେ ଯାଇକି ବସିଗଲା। ଆପଣ ଦେଖନ୍ତୁ କି ପ୍ରକାର ଇଏ ଘଟଣା। ନିଜେ ଗୈରିକ, ଯେମିତି ଆପଣ ଭଲ ଭାବରେ ଜାଣିଛନ୍ତି ମା ପାର୍ବତୀ ଗୈରିକ ବସନ ପିନ୍ଧିକି ତପସ୍ୟା କରିଥିଲେ। ଗୈରିକ ବସନେ ହୋଇ ଶୋଭିତା, ଗୈରିକ ବସନେ ହୋଇ ଶୋଭିତା, ଗିରି ଗୁହା କୋଳେ ଗିରି ଦୁହିତା, ଗିରି ଗୁହା କୋଳେ ଭଗବାନ ଗଣେଶଙ୍କର ଜନ୍ମ ପ୍ରସଙ୍ଗ ନାରଦଙ୍କ ପରାମର୍ଶରେ। ତେବେ ଯେତେବେଳେ ଗୈରିକ ବସନ, ଗୈରିକ ବସନ କାହିଁକି ସାଧୁମାନେ ବ୍ୟବହାର କରନ୍ତି? ନା ଏହା ତାମସିକ ପ୍ରବୃତ୍ତିର ନୁହେଁ, ଏହା ସାତ୍ୱିକ ପରିଲକ୍ଷଣର ପରିଭାଷା। ତେଣୁ ଗୈରିକ ବସନଟିଏ ପରିଧାନ କଲା, ମନେ ମନେ ଭାବୁଛି, ଆରେ ମୋତେ ତ କିଛି ଜଣା ନାହିଁ, ମୁଁ ସିନା ଖୋଳପାଟା ମଡ଼େଇ ପଡ଼ିଲି, ମୁଁ ତ କିଛି ଜାଣିନି, ଖାଲି ଉପାଧି ପାଇଗଲେ କ'ଣ ହବ, ଉପାଧିଟାକୁ ତ ପୁଣି କାର୍ଯ୍ୟରେ ଲଗେଇବାକୁ ପଡ଼ିବ। ଖୋଳପା ପିନ୍ଧି ମୁଁ ଉପାଧି ପାଇଯିବି, ହେଲେ ଖୋଳପା ପିନ୍ଧିକିରି ମୁଁ ଉପାଧି ମୋତେ ଦେଇଦେଲେ, କିନ୍ତୁ ମୋତେ ତ ପୁଣି କାର୍ଯ୍ୟ ତାକୁ କେମିତି କ'ଣ କରିବାକୁ ପଡ଼ିବ। ଆଚ୍ଛା ହଉ, କ'ଣ କରିବା, ଯଦି ମୋତେ କେହି କିଛି ଅଧ୍ୟାତ୍ମ ବିଷୟରେ କିଛି ପଚାରେ ତାକୁ କ'ଣ ଉପଦେଶ ଦେବି? ତେଣୁ ବିଚାର କଲା ଯେ ଯେଉଁ ଚାରିଜଣ ସାଧୁ ସେଠି ଅଛନ୍ତି ତାଙ୍କରି ପାଖକୁ ଯାଉଛି ଯିବି। ଯେ ଚାରିଜଣ ସାଧୁଙ୍କ ପାଖକୁ ଯାଇକି ସର୍ବପ୍ରଥମେ ସାଧୁଙ୍କ ଭିତରୁ ଜଣକୁ ଯାଇ ବିନମ୍ର ପ୍ରଣାମ। ଆମର ଗୋଟିଏ ଭଲ କଥା ଅଛି, ମାନେ ଚହଟ ଚିକଣ କଥାଟି ସରୁ ତାଙ୍କୁ ହିଁ ଜାଣିମ ଠକଙ୍କ ଗୁରୁ। କଥା ଚହଟ ଚିକଣ କରି କହୁଥିବେ, ସରୁ ସରୁ ମଧୁରିଆ କଥା କହୁଥିବେ, ଆଉ ଏପଟେ ଠକିବାର ବାଟ, କାରଣ ୟାର ମନ ଅଛି ମୁଁ କେମିତି ଠକରେ ଗୁରୁ ହେବି। ତେବେ ଯାହା ହଉ, ଯାଇକି ପହଞ୍ଚିଗଲା, ପ୍ରଣାମ କଲା, ପଚାରିଲା, ବାବା ମୋତେ ଟିକେ କିଛି ଉପଦେଶ ଦିଅ, ପ୍ରଥମେ ତ ମୋର ଉଦ୍ଧାର ହବ କେମିତି? ସାଧୁ କହିଲେ, ବତ୍ସ, ତମେ କାହାରି ହୃଦୟରେ କଷ୍ଟ ଦେବ ନାହିଁ, ହୃଦୟ ହେଉଛି ପ୍ରଭୁଙ୍କ ମନ୍ଦିର। ଆରେ ବାহ, ମାଙ୍କ ପାଖରେ ଏଇ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମାଙ୍କ ପାଖରେ ସନ୍ତାନ ଚାରିଖାନି ଜୀବକୁ ପାଳନ କରୁଛି ମା। ଇଏ ତା ଭିତରେ ଗୋଟିଏ ମାଙ୍କଡ଼ ଯାଇ ପହଞ୍ଚିଛି ହନୁମାନ। ଇଏ ମାଙ୍କଡ଼ ତାକୁ ସାଦା ଯେ ମନ୍ଦିରରେ ବୁଲୁଛି, ଇଏ ବାନର ଆକୁ ଆଉ ସହଜ କଥା।
କିଛି ବି ସେ ମାଙ୍କ ପାଖରେ ଫୁଲମାଳ ଲାଗିଛି, କିଛି ନାହିଁ, ନେ ନବୁ ତ। ଆରେ ଯାହା ମାର ସବୁ ସନ୍ତାନର, ସନ୍ତାନ ଲାଗି ହିଁ ମା, ସନ୍ତାନ ପାଇଁ ସେ ସବୁ କିଛି କରିପାରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର। ଆଉ ଟିକେ ପାଖକୁ ଆସିଲେ ଆହୁରି ଟିକେ ଭଲ ଭାବରେ ଦେଖିବା। ଦେଖନ୍ତୁ, ସେ ଏବେ ବି ସୁଦ୍ଧା ଯାଇନି, ସେ ମା ପାଦ ତଳେ ଆଶ୍ରୟ ନେଇଛି। ମା କହିଲା ହଉ ଏଥର ଯା, ଏ ଆସିଲା ପଳେଇଲା। ତେବେ ଗୋଟିଏ କଥା ସେ କହିଲେ ଯେ ହୃଦୟ ହେଉଛି ପ୍ରଭୁଙ୍କ ମନ୍ଦିର। ଦିଅ ନାହିଁ ଦୁଃଖ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁ ଚୋର ଆଉ କିଛି ବୁଝିବା ପାଇଁ ଅନୁରୋଧ କଲା। କଲା ପରେ ସାଧୁ କହିଲେ, ବାପା ଏତିକି ଯଥେଷ୍ଟ, ଏତିକିରେ ତୋର ସବୁ କିଛି ହେଇଯିବ। ତାପରେ ଦେଖିଲା ଜଣେ ସାଧୁଙ୍କ କାମ ସରିଲା, ଆଉ ଜଣେ ସାଧୁଙ୍କ ପାଖକୁ ଯାଇକି ସେଠି ପହଞ୍ଚିଗଲା। କହିଲା ଜଣଙ୍କଠୁ ତ ଶିଖିଲି ଯେ କାହାରି ହୃଦୟରେ କଷ୍ଟ ଦେବିନି। ଆଉ ଜଣେ ସାଧୁଙ୍କ ପାଖକୁ ଯାଇକି ତାଙ୍କ ପାଖରୁ ଆତ୍ମ ଉଦ୍ଧାରର ଉପାୟ ପଚାରିଲା। ସିଏ ସେଇଠୁ ଗୋଟିଏ କଥା କହିଲେ, ବାପା କେବେ ଭୁଲରେ ବି ମିଛ କହିବ ନାହିଁ। ଆପଣ ଏଇଠି ଦେଖନ୍ତୁ କଥାଟି, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। କହିଲେ କେବେ ବି ଭୁଲରେ ମିଛ କହିବ ନାହିଁ, ପ୍ରାଣ ପଛେ ଚାଲିଯାଉ, ସବୁବେଳେ ସତ୍ୟ କହିବାକୁ ଚେଷ୍ଟା କରିବ। କାହିଁକି ନା ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ଯେମିତିକି ଆହୁରି କଥା ଦେଖିଥିବ ଆଉ ଶୁଣିଥିବ, ଠିକ ସେହିପରି କହିବ। ଯାହା ଦେଖିଥିବ ଶୁଣିଥିବ ତାହା ହିଁ କହିବ। ଅର୍ଥ ସବୁବେଳେ ସତ କଥା କହିବ। କହିବ ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା। କେବେ ଭୁଲରେ ମିଛ କହିବ ନାହିଁ। ସତ୍ୟ ସମ ନାହିଁ ତପ, ମିଥ୍ୟା ସମ ନାହିଁ ପାପ। ସତ୍ୟ ଯା ହୃଦୟ ହରିବ ସେ ଧରି ନିଜ ରୂପ। ଯାହାର ହୃଦୟରେ ସତ୍ୟ ଅଛି ତା ହୃଦୟରେ ହରି ବାସ କରନ୍ତି। ଆଜି ହରିବାସର ଦିନ, ଆଜି ଏକାଦଶୀ, ଆଗ ହରିବାସର। ଆଜି ଏକାଦଶୀ ଭଳି ଦିନରେ ମିଛ କହିବେନି, କୌଣସି ମାଦକ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ, ତାମସିକ ଠାରୁ ଦୂରରେ ରହିବେ, ଖଟରେ ଶୟନ କରିବେ ନାହିଁ। ଅନେକ ଗୁଡ଼ିଏ ନୀତି ବାରଣ କରିବାକୁ ପଡ଼େ, କିନ୍ତୁ କିଛି ନହେଲେ ଗୋଟେ ଦିନ ମହାପ୍ରଭୁ ଧ୍ୟାନରେ ରହିବା। ଆମେ ଆଉ କହିବା ଆମେ ତ ତଳେ ଶୋଇବାକୁ ଜାଗା ନାହିଁ, ଗୋଟେ ଘରେ ଭଡ଼ା ରହିକିରି ଆମେ କିଏ କୁଆଡ଼େ ଡ୍ୟୁଟି କରିବା, ଆଉ ସେଠି ଆଉ ଖଟରେ ଶୋଇବାନି କହିଲେ ଆଉ କୁଆଡ଼େ ଯିବା? ଏମିତି ମଧ୍ୟ ସମୟ ଅଛି। ତେବେ ଯାହା ହଉ, ଏକାଦଶୀର ମହାଦୀପର ସିଧା ପ୍ରସାରଣ ଆପଣମାନେ ଆଜି ନିଶ୍ଚିତ ଭାବରେ ଦେଖିବେ। ତେବେ ଚୋର ଯେତେବେଳେ ଆଉ କିଛି କହିବାକୁ ଅନୁରୋଧ କଲା, ସାଧୁ କହିଲେ ବାପା ସେତିକି ଯଥେଷ୍ଟ, ତଥାସ୍ତୁ। ବାସ୍ ହାତ ଟେକିଦେଲେ କ'ଣ କରିବ? ଏଥର ତୃତୀୟ ସାଧୁଙ୍କ ପାଖକୁ ଯାଇକି ଠିକ୍ ତାର ପୂର୍ବ ଭଳି ଆତ୍ମ ଉଦ୍ଧାରର ମାର୍ଗ ପଚାରିଲା। ଯେତେବେଳେ ପଚାରିଲା, ସାଧୁ କହିଲେ ବାପା କ'ଣ ତମର ଆତ୍ମ ଉଦ୍ଧାରର ମାର୍ଗ ଦରକାର? କିଛି ଏଥିରେ କଷ୍ଟ ନାହିଁ, ଖୁବ୍ ସରଳ ଉପାୟ। ଦିନ ରାତି କେବଳ ଭଗବାନଙ୍କ ନାମ ଉଚ୍ଚାରଣ କର, ଆଉ କିଛି ତମର ଦରକାର ନାହିଁ। ଆଉ ବଢ଼ିଆ କଥା ଆସିଗଲା, ଆଉ କ'ଣ? କେବଳ ଭଗବାନଙ୍କ ନାମ ଉଚ୍ଚାରଣ କର, କାରଣ ପ୍ରଭୁଙ୍କ ନାମ ଜପିଲେ ସବୁ କାର୍ଯ୍ୟ ଆପେ ଆପେ ସୁରୁଖୁରୁରେ ହେଇଯିବ। ଆଉ ଏ ଯୁଗରେ ନାମ ଭଳି ଶ୍ରେଷ୍ଠ ସାଧନା ଆଉ କିଛି ନାହିଁ। ଯାହା କୁହାଯାଏ ହରେ ନାମ ହରେ ନାମ ହରେ ନାମ କେବଲମ, ହରେ ନାମ ହରେ ନାମ ହରେ ନାମ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା। ହରେର ନାମ ନାସ୍ତୈବ, ହରେର ନାମ ନାସ୍ତୈବ, ତିନି ଥର ହରେର ନାମ ମାନେ ନାହିଁ ନାହିଁ ନାହିଁ, କଳିଯୁଗର କୌଣସି ପାପ ଭାର ତାକୁ ଗ୍ରାସ କରିପାରିବ ନାହିଁ। କଲୌ ନାସ୍ତୈବ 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 ଗତିରନ୍ୟଥା। ତେବେ ତୃତୀୟ ସାଧୁ ତ ଏ କଥା କହିଦେଲେ ନାମ ଜପ କର। ଶେଷରେ ଗଲା କ'ଣ ଚୋର ଚତୁର୍ଥ ସାଧୁଙ୍କ ପାଖକୁ, ତାଙ୍କ ପାଖରେ ଯାଇ ପହଞ୍ଚିଗଲା। ତାଙ୍କ ପାଖରେ ପହଞ୍ଚିକି ଆତ୍ମ ଉଦ୍ଧାରର ମାର୍ଗ ପଚାରିବା ପାଇଁ ପ୍ରସ୍ତୁତି ହେଇଗଲା। କହିଲେ ବାବା ଦୟା କରନ୍ତୁ, କିଛି ମୁଣ୍ଡିଆଟିଏ ମାରି ହେଲା ମୋତେ କିଛି ଆତ୍ମ ଉଦ୍ଧାରର ମାର୍ଗ ବତାନ୍ତୁ। ସାଧୁ କହିଲେ ଏକମାତ୍ର ଭଗବାନଙ୍କ ଚରଣରେ ଶରଣ ପଶିଯାଅ। କେବଳ ଭାବ ଯେ ମୁଁ କେବଳ ଭଗବାନଙ୍କର। ଇଏ ରାଧାରାଣୀଙ୍କ ଦର୍ଶନ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ, ଗ୍ରାମ ଗ୍ରାମରେ ରାଧାକୃଷ୍ଣଙ୍କର ମେଳଣ ବା ଏସବୁ ଭୋଗଖିଆ ଦ୍ୱାରୀ ଭୋଗ। ତେବେ ଏଠି ସେ ଯାହା ରାଧାରାଣୀଙ୍କର ଭାବ, ମୁଁ କେବଳ ପ୍ରଭୁଙ୍କର ବା ମୁଁ ଭଗବାନଙ୍କର, ଏଇ ଭାବକୁ ମନରେ ପଥର ଗାର ଭଳି କରିଦିଅ। ତେବେ ଯେମିତି ବିବାହ ପରେ ଝିଅ ଯେମିତି ନିଜକୁ କୁମାରୀ ନ ଭାବି ବିବାହିତା ବୋଲି ଭାବେ, ଏବଂ ଅନ୍ୟ ପକ୍ଷରେ ଆଜିଠୁ ତମେ ସେଇଭଳି ମନରେ ଭାବନାକୁ ଦୃଢ଼ କରିଦିଅ ଯେ ମୁଁ ଭଗବାନଙ୍କର ହେଇଗଲି, ମୁଁ ଆଉ ସଂସାରରେ ସଂସାରର ନୁହେଁ କି ସଂସାର ମୋର ନୁହେଁ। ଏତିକି ଯେତେବେଳେ ଶୁଣିଲା, ଆଉ କିଛି ମୋତେ କୁହନ୍ତୁ ବୋଲି ଅନୁରୋଧ କରିବା ବେଳକୁ ସାଧୁ କହିଲେ, ବେଶୀ ଜାଣିବା ଦରକାର ନାହିଁ, ଏତିକି ଯଥେଷ୍ଟ ବାପା ତମ ପାଇଁ। ଚୋର ଚାରି ଜଣଙ୍କ ଠାରୁ ଚାରୋଟି କଥା ଶିଖିଗଲା ଏବଂ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ଧ୍ୟାନ ମୁଦ୍ରାରେ ବସି ରହିଲା। ରାଜା ଆସିଲେ, ସେ ଜାଣିଛି ତା ପରଦିନ ରାଜା ତ କହିଛନ୍ତି ଆସିବେ ବୋଲି। ରାଜା ରାଣୀ ରାତିରେ କଥା ହେଇଛନ୍ତି, ମନ ଚଞ୍ଚଳ ରହିଛି। ଧୀରେ ଧୀରେ ଚାରିଜଣ ସାଧୁଙ୍କ ପାଖକୁ ଗଲେ। ଯେତେବେଳେ ଚାରିଜଣଙ୍କ ସାଧୁଙ୍କ ପାଖକୁ ଗଲେ, ଚାରିଜଣ ସାଧୁଙ୍କ ପାଖକୁ ରାଜା ଆଉ ରାଣୀ, ଚାରିଏ ନିଜର ନିଷ୍ଠା ଅନୁସାରେ ଗୋଟିଏ ଲେଖାଏଁ ଉପଦେଶ ଦେଲେ। ଯାହା ଉପଦେଶ ଦିଅନ୍ତି ସେ ତାଙ୍କର ଉପଦେଶ ଦେଲେ। ରାଜା ଦେଖିଲେ କିଛି ଦୂରରେ ଆଉ ଜଣେ ସାଧୁ ବସିଛନ୍ତି। କୋଉ ସାଧୁ? ନକଲି ସାଧୁ ବସିଛନ୍ତି। ତେବେ ରାଜା ମଧ୍ୟ ତାଙ୍କ ପାଖକୁ ଗଲେ, ଏକୁଟିଆ ରାଜା ଯାଇଥିଲେ, ଏବଂ ତାଙ୍କୁ ମଧ୍ୟ ସେମିତି ଭକ୍ତି ନିବେଦନ କଲେ। ଭକ୍ତି ନିବେଦନ କରି କହିଲେ, ବାବା, ଆତ୍ମକଲ୍ୟାଣର କୌଣସି ମାର୍ଗ ବତାନ୍ତୁ। ସାଧୁ ବେଶଧାରୀ ଚୋର କିଛି ସମୟ ଆଗ ଧ୍ୟାନ କଲା ଭଳି ଅଭିନୟ କଲା। ମାନେ ଯେଉଁମାନେ ସେ ଖୋଳପା ପିନ୍ଧା, ସେ ଟିକେ ଅଭିନୟ ଭଲ କରନ୍ତି, ଭଲ ଅଭିନୟ କରନ୍ତି। ଆଉ ସେତିକି ନହେଲେ କେମିତି ହେବ? ଏମିତି ନେଇ ଜାଣିଲେ, ମାନେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଧା ପ୍ରସାରଣ ମାଧ୍ୟମରେ 22 ପାହାଚର ଦୃଶ୍ୟ, ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ପତିତପାବନଙ୍କ ମୁଖାରବିନ୍ଦକୁ। ତେବେ ସାଧୁ ବେଶଧାରୀ ଚୋର ଯେତେବେଳେ ତାପରେ କିଛି ଧ୍ୟାନ କଲା ଭଳି ଅଭିନୟ କଲା, ତାପରେ କହିଲା, ମୋ କହିବା ଅନୁଯାୟୀ କାମ କରିବଟି? ରାଜା କହିଲେ, ନିଶ୍ଚୟ। ଶୁଣ, କାହାରି ହୃଦୟରେ କେବେ କଷ୍ଟ ଦେବ ନାହିଁ। ନା ଆଜ୍ଞା, ଆଉ କିଛି କୁହନ୍ତୁ। ସର୍ବଦା ସତ୍ୟ କହିବ। ଠିକ ଅଛି ଆଜ୍ଞା, ଆଉ କିଛି କହିବେ? ଆଉ କିଛି କହିବେ ପଚାରିଲେ, ଇଏ ତ ଶୁଣିକି ଆସିଛି। ଶୁଣ, ଭଗବାନଙ୍କର ନାମ ଜପିବ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ନାମ ସଦାବେଳେ ଜପିବୁ। ଆଉ କିଛି ଉପଦେଶ ଦିଅନ୍ତୁ। ଏକମାତ୍ର ଭଗବାନଙ୍କ ଶରଣରେ ରହିବ। ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯାହା ଆଦେଶ ଦେବେ ଆମେ ତାହା ହିଁ ପାଳନ କରିବୁ। ଆଉ କିଛି? ହଁ ଶୁଣ, ସାଧୁ ସନ୍ଥଙ୍କ ଆଜ୍ଞା ପାଳନ କରିବ। ରାଜା ଭାବିଲେ, ଆରେ ସତରେ ତ ଇଏ ତ ସବୁଠୁ ଉଚ୍ଚ କୋଟିର ମହାତ୍ମା, ଏ ସବୁ ମାଙ୍କର କିଏ ଆଶୀର୍ବାଦ। ମାଳ ଭିଡ଼ି ପକଉଥିଲା, ଟିକେ ପୂର୍ବରୁ ଦେଖୁଥିଲେ ଏଇ ଯେଉଁ ମାଳ ଥିଲା, ମାନେ ମତେ ଭୋକ ହେଲାଣି ମା ଖାଇବାକୁ ଦେ। ମାଳ ଭିଡ଼ିବା, ମାର ଶାଢ଼ୀ ଭିଡ଼ିବା, ଇଏ ସବୁ ପିଲାଙ୍କର ଅଭ୍ୟାସ, ଅଞ୍ଚଳ ଭିଡ଼ିବା, ଭୋକ ହେଲାଣି ଖାଇବାକୁ ଦେ। ଏ ବାନରକୁ ରାସ୍ତା ମିଳିଗଲା, ଚାଲିଲା ସେ। ଆଉ ତେଣୁ ଏପଟେ ଦେଖୁଛନ୍ତି ଆପଣମାନେ, ଦେଖିଲେ ଇଏ ସବୁଠୁ ଉଚ୍ଚ କୋଟିର ମହାତ୍ମା। ଅନ୍ୟମାନେ ଗୋଟାଏ ଲେଖାଏଁ ଉପଦେଶ ଦେଲେ, ଅଥଚ ଇଏ ପାଞ୍ଚଟି ଉପଦେଶ ଦେଲେ। ହଁ, ଏ ତ ନିଶ୍ଚିତ ଭାବରେ। ଆଚ୍ଛା ହଉ। ତେବେ ରାଜାଙ୍କର ସ୍ୱଭାବ ମଧ୍ୟ ଅତି ସରଳ ଥିଲା, କାରଣ ସରଳ ବିଶ୍ୱାସୀ ରାଜା। ତେଣୁ ସେ ଜାଣିଛନ୍ତି ସାଧୁ ସନ୍ଥଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରିବା ଉଚିତ ନୁହେଁ, ଗୁରୁଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ, ବାପା ମାଆଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ। ତେଣୁ ସେ ଛଦ୍ମବେଶୀ ଚୋରକୁ ଆଉ ଚିହ୍ନି ପାରିଲେନି। ତେଣୁ ବିଚାର କଲେ ଯେ ସାଧୁ ସନ୍ଥଙ୍କୁ ପରୀକ୍ଷା କରିବାର ଠିକ୍ ନୁହେଁ। ତେଣୁକରି ସେ ଯାଇକି ପହଞ୍ଚିଗଲେ ରାଜନଅରରେ। ଯେତେବେଳେ ରାଜନଅରରେ ପହଞ୍ଚିଗଲେ, ରାତିରେ ସେ ଚୋର ଲୁଚି ଲୁଚି ପୁଣି ରାଜମହଲ ଭିତରେ ପ୍ରବେଶ କଲା। ତା କାମ ତ ଦିନରେ ସରିଗଲା, ସନ୍ଧ୍ୟା ହେଇଗଲା। ରାଜା ରାଣୀଙ୍କ ଆଗରେ ଦିନର ସବୁ ବୃତ୍ତାନ୍ତ କହୁଥାନ୍ତି। ରାଣୀଙ୍କୁ ସବୁ କଥା କହିଲେ, ଯାହା ଆସିଥିଲେ ଯେମିତି ସାଧୁଙ୍କ ସାଙ୍ଗେ ଦେଖା ହେଲେ ସବୁ କହିଲେ। ଯେତେବେଳେ ସବୁ କହୁଥାନ୍ତି, ରାଣୀ ପଚାରିଲେ, ସାଧୁଙ୍କ ସହିତ ଭେଟ ହେଲା ତ? ରାଜା କହିଲେ, ଆଜି 5 ଜଣ ସାଧୁଙ୍କ ଦର୍ଶନ ମିଳିଲା। ମୁଁ ଭାବିଥିଲି ସେଠି 4 ଜଣ ସାଧୁ ରହୁଛନ୍ତି, କିନ୍ତୁ 5 ଜଣ ବସିଥିଲେ। ରାଣୀ ପଚାରିଲେ, ତାପରେ ଆପଣ କ'ଣ କଲେ? ରାଜା କହିଲେ, ମୁଁ ଜଣ ଜଣ କରି ପ୍ରତ୍ୟେକଙ୍କ ନିକଟକୁ ଯାଇ ବିନମ୍ର ଭାବରେ ହାତ ଯୋଡ଼ି ଆତ୍ମ ଉଦ୍ଧାରର ଉପାୟ ପଚାରିଲି। ଜଣେ କହିଲେ, କାହାରି ହୃଦୟରେ କେବେ ଦୁଃଖ ଦବ ନାହିଁ। ଆଉ ଜଣେ କହିଲେ, ସର୍ବଦା ସତ୍ୟ କହିବ। ତୃତୀୟ ଜଣକ କହିଲେ, ଭଗବାନଙ୍କର ନାମ ଜପିବ। ଚତୁର୍ଥ ଜଣକ କହିଲେ, ଭଗବାନଙ୍କ ପାଦରେ ଶରଣ ପଶିବ। କିନ୍ତୁ ପଞ୍ଚମ ସାଧୁ ଇଏ ଚାରୋଟି ଯାକ କଥା କହିବା ସହିତ ଆଉ ଗୋଟିଏ ମୋତେ ଭଲ ଉପଦେଶ ଦେଲେ। ସେ କହିଲେ, ସାଧୁ ସନ୍ଥଙ୍କ ଆଜ୍ଞା ପାଳନ କରିବ। ଭକ୍ତ ହାତ ଯା ବାବା ହାତ ଦୋଲଉଛନ୍ତି, ଏଇଠି ଆମେ ଅଛୁ।
ମା କିଏ ଯେଉଁଠି ଥିବେ ଏଇଠିକି ଆସ। କଣ ନାଚି ଯାଉଛନ୍ତି ଭକ୍ତ, ଆଉ ଯାହା ହଉ ମହାପ୍ରଭୁ ନାଚିବ ତ ମହାପ୍ରଭୁଙ୍କ ପାଖରେ ନାଚ, ଆଉ କ'ଣ। ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପୁଷ୍ପ ସବୁ, କମଳ ପୁଷ୍ପ ଯିବାର ଦୃଶ୍ୟ। ତେବେ ରାଜାଙ୍କ ଭଳି ରାଣୀଙ୍କର ସ୍ୱଭାବ ମଧ୍ୟ ସରଳ ଥିଲା। ତେଣୁ ସିଏ ବିଚାର କଲେ, ପଞ୍ଚମ ସାଧୁ ବଡ଼ ମହାତ୍ମା ଭାବି ତାଙ୍କ ନିକଟରେ ରାଜକୁମାରଙ୍କୁ ସୁଶିକ୍ଷା ଦବା। ଏଇଠି ବିଚାର ପଡ଼େ। ତେଣୁ ଚୋର ଲୁଚି ଲୁଚି ସବୁ କଥା ଶୁଣୁଥାଏ। କିନ୍ତୁ ଗୋଟିଏ କଥା ଆସିଲା ତା ଉପରେ, ଏ କଥାର ପ୍ରଭାବ ବଡ଼ ଭାବରେ ମାନେ ଅତି ଜୋରରେ ପଡ଼ିଲା ଯେ ଏଇ କଥା କ'ଣ ବଡ଼ ଆଶ୍ଚର୍ଯ୍ୟ କଥା, ସାଧୁ ବେଶ ଧରି ନକଲି ଉପଦେଶ ଦେବାରୁ ରାଜାଙ୍କ ଉପରେ ଏତେ ପ୍ରଭାବ ପଡ଼ିଲା। ଯଦି ମୁଁ ପ୍ରକୃତରେ ସାଧୁ ହେଇଯିବି ତେବେ ଜୀବନ ତ ଆନନ୍ଦମୟ ହେଇଯିବ। ଏଇଠି ଆପଣମାନେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ ସଙ୍ଗତିର ପ୍ରଭାବ। ଆପଣମାନେ କିଛି ସମୟର ସଙ୍ଗତି ଭିତରେ କିଭଳି ତା ମନ ଭିତରେ ପ୍ରଭାବ ପଡ଼ିଛି। ତାପରେ ସେ ବାସ୍ତବରେ ସାଧୁ ହେଇ ଗୋଟିଏ ଏକାନ୍ତ ସ୍ଥାନକୁ ଚାଲିଗଲା। ଏକାନ୍ତ ସ୍ଥାନକୁ ଯେତେବେଳେ ଚାଲିଗଲା, ମନେ ମନେ ଭାବୁଥାଏ, ସାଧୁଙ୍କ ଚାରୋଟି ଉପଦେଶ ପ୍ରଥମେ ମୋତେ ଆଗ ପାଳନ କରିବାକୁ ପଡ଼ିବ, ମୁଁ ନିଜେ ପାଳନ କରିବି। ଭକ୍ତମାନେ କିଛି ଆସୁଛନ୍ତି, ଜଣେ ଭକ୍ତ ହାତ ଟେକି ଦେଉଛନ୍ତି ସିଂହଦ୍ୱାରରେ, ଆପଣ ଦେଖିଲେ ମାଙ୍କ ଦର୍ଶନ ଆମେ ପାଉଛୁ ଅରୁଣ ସ୍ତମ୍ଭ ପାଖରେ। ମନେ ମନେ ଭାବୁଥାଏ, ନିଜେ ତ ପାଳନ କରିବି, କିନ୍ତୁ ମୁଁ ରାଜାଙ୍କୁ ଯେଉଁ ପଞ୍ଚମ ଉପଦେଶଟି ଦେଇଥିଲି ତାକୁ କେମିତି ପାଳନ କରିବି? ଯଦି ଜଣେ ଉଚ୍ଚକୋଟୀର ମହାତ୍ମା ବା ଭଗବତ ପ୍ରାପ୍ତ ସନ୍ଥ ମୋତେ ମିଳିଯାଆନ୍ତେ, ମୁଁ ତାଙ୍କ ଆଜ୍ଞା ପାଳନ କରନ୍ତି। ଏଇ କଥା ଭାବିକି ସେ ଜଣେ ଭଲ ମହାତ୍ମାଙ୍କୁ ଖୋଜି ବୁଲିଲା। ତା ଭିତରେ ମନ ଭିତରେ ଖୋଜି ଚାଲିଲା। ତାପରେ ଆଉ ଗୋଟିଏ କଥା, ଚୋରମାନେ ସ୍ୱଭାବରେ ବି ଚତୁର ହେଇଥାନ୍ତି। ତେଣୁ ସେଥିପାଇଁ କୌଣସି ସାଧୁଙ୍କ ଉପରେ ତାର ଶୀଘ୍ର ମଧ୍ୟ ବିଶ୍ୱାସ ହେଉନଥାଏ। ଅନେକ ସାଧୁଙ୍କୁ ଭେଟିଲା, କିନ୍ତୁ କାହାରି ପ୍ରତି ତା ନିଜର କାହିଁ ବିଶ୍ୱାସ ଆସିଲା। ଜଣେ ଅନୁଭବୀ ମହାତ୍ମାଙ୍କୁ ପାଇବା ପାଇଁ ତା ମନ ଭିତରେ ଉତ୍କଣ୍ଠା ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ ଭାବୁଥାଏ, ଦେଖିବା ମାତ୍ରେ ଯାହାଙ୍କ ପ୍ରତି ମନ ଆପେ ଆପେ ଆକୃଷ୍ଟ ହେଇଯିବ ବା ବିଶ୍ୱାସ ହେଇଯିବ, ସେ ତାଙ୍କୁ ହିଁ ଗୁରୁ ରୂପରେ ସ୍ୱୀକାର କରିବ। ଏଇ କଥା ତା ମନ ଭିତରେ ଭାବନା ଥାଏ। ଭଗବାନ ତା ହୃଦୟ କଥା ଜାଣିପାରି, କାରଣ ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ କଥା ଜାଣିପାରନ୍ତି। ତେଣୁ ତା ହୃଦୟ କଥା ଜାଣିପାରିକି ତା ଆସିକି କ'ଣ କଲେ ନା, ଜଣେ ମହାତ୍ମା ବେଶରେ ତା ସମ୍ମୁଖରେ ଉପସ୍ଥିତ ହେଇଗଲେ। ହଠାତ୍ ତାଙ୍କୁ ଦେଖିକି ସେ ଚୋରର ମନ ଭିତରେ ଆନନ୍ଦର ତରଙ୍ଗ ଖେଳିଗଲା। ଯେତେବେଳେ ଆନନ୍ଦର ତରଙ୍ଗ ଖେଳିଗଲା, ସେ ତାଙ୍କ ପାଦ ତଳେ ପଡ଼ିଯାଇ କହିଲା, ମହାତ୍ମା, ମୁଁ ଆପଣଙ୍କର ଶରଣାଗତ, ମୋତେ ଆପଣ ଦୀକ୍ଷା ପ୍ରଦାନ କରନ୍ତୁ, ଆପଣ ଯାହା କହିବେ ମୁଁ ତାହା ପାଳନ କରିବି। ମହାତ୍ମା ବେଶଧାରୀ ଭଗବାନ କହିଲେ, ସତ କହୁଛୁ, ମୋ କଥା ମାନିବୁ? ଚୋର କହିଲା, ଆଜ୍ଞା ମୁଁ ନିଶ୍ଚୟ ମାନିବି। ଭଗବାନ କହିଲେ, ତାହେଲେ ଗୋଟେ କାମ କର, ମୁଁ ତ ଏତେ ଶୀଘ୍ର ଦୀକ୍ଷା ଦେବିନି, ଦୀକ୍ଷା ଦେବା ପୂର୍ବରୁ କିଛି ଶିକ୍ଷା ନେବାକୁ ପଡ଼ିଥାଏ। କାରଣ ଆଜିକାଲି କ'ଣ ହେଉଛି ନା, ଆଗ ଦୀକ୍ଷା ନେଇଯାଅ, ତାପରେ ତମେ ଶିକ୍ଷା ନେବ। କିନ୍ତୁ ବାସ୍ତବରେ ଆଗ ଶିକ୍ଷା ତାପରେ ଦୀକ୍ଷା, ଯାହା ଗୌଡ଼ୀୟ ଧର୍ମର ପଦ୍ଧତି ବା ଗୌଡ଼ୀୟ ସନ୍ନ୍ୟାସୀମାନଙ୍କର ପଦ୍ଧତି। ଆମେ ଆଗ ମୁଣ୍ଡନ ହବା, ସଂସ୍କାର ହବା, ଆଗ ଗୁହାଳ ଗୋବର ସବୁ କରିବା, ଏସବୁ କରିପାରୁଛ ତ ଆଶ୍ରମରେ ରୁହ, ଯଦି ନାହିଁ ତ ତାହେଲେ ଠିକ୍ ଅଛି, ତମେ ତମ ବାଟ ଦେଖ, ଘର ସଂସାର କର, କାହିଁ ଘର ରହିବ, ନାମ ଜପ କର, ଏତିକି ମାଳ ଜପ କରିବ, ଯଦି ଏତିକି କରି ନ ପାରୁଛ ଠିକ୍ ଅଛି ତମେ ଯାଅ। ତେଣୁ ଆଗ ଶିକ୍ଷା, ଗୈରିକ ବସନ ଧାରଣ କର, ବିଭିନ୍ନ ପ୍ରକାର। ତେଣୁ ଭଗବାନ କହିଲେ ଗୋଟେ କାମ କର, ମୁଁ ଦୀକ୍ଷା ଦେବା ପୂର୍ବରୁ ତମେ ଯେତେବେଳେ କହିଲଣି ମାନିବ ବୋଲି, ତେବେ ପ୍ରଥମେ ଗୋଟେ କାମ ମୋର, ଯିଏ କେବେ କାହା ହୃଦୟରେ ଦୁଃଖ ଦିଏ ନାହିଁ, ଯିଏ ସଦାବେଳେ ସତ୍ୟ କହେ, ଯିଏ ନାମ ଜପ କରେ, ଯିଏ ଭଗବାନଙ୍କ ଶରଣରେ କାଳ କାଟେ, ସେଇଭଳି ଚାରିଜଣ ବ୍ୟକ୍ତିଙ୍କ ମୁଣ୍ଡ ଯଦି କାଟିକି ଆଣିପାରିବୁ ତାହେଲେ ମୁଁ ତୋତେ ଦୀକ୍ଷା ଦେବି। ଆଗ ପରୀକ୍ଷା କରାଗଲା। ଆଉ ବର୍ଷେ ପଢ଼ିବା, ବର୍ଷେ ପରେ ପୁଣି ଫାଇନାଲ ଏକ୍ଜାମ ଅଛି ନା, ଆଜି ଏକ୍ଜାମ ଯଦି ଆମେ ପାସ୍ କରିବା ତ ଉପର ଶ୍ରେଣୀକି ଯିବା, ତେଣୁ ଏଇଟା ପରୀକ୍ଷା ଆଉ କ'ଣ। ତେବେ ସାଙ୍ଗେ ସାଙ୍ଗେ ଆର ମେମୋରି କାମ କରିଦେଲା, ବିଚାର କଲା, ଆରେ ହଁ ତ, ମୁଁ ତ ଚାରିଜଣ ସାଧୁଙ୍କ ଠାରୁ ଏଇ କଥା ଶୁଣିଛି, ଆଉ ତାହେଲେ ବଡ଼ ସୁବିଧାରେ ହେଇଯିବ। କହିଲା ଏ ଚାରି ଗୁଣ ତ ସେଇ ସାଧୁଙ୍କ ପାଖରେ ଅଛି, ଅତି ସହଜରେ କାର୍ଯ୍ୟ ମୋର ହେଇଯିବ। ତେଣୁ ଧରିଲା ଗୋଟେ ଖଣ୍ଡା, ଖଣ୍ଡାଟିଏ ଧରିକି ଦୌଡ଼ିଲା। ଖଣ୍ଡାଟି ଧରିକି ସିଧାସଳଖ ଗଲା, ଏଇ ଚାରି ଜଣଙ୍କ ମୁଣ୍ଡକୁ କାଟିକି ଆଣିବି ଆଉ ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦେବି, ଆଉ କ'ଣ। ଯେତେବେଳେ ଖଣ୍ଡାଟି ଧରି ସେମାନଙ୍କ ମୁଣ୍ଡ କାଟିବାକୁ ଦୌଡ଼ିଲା, ବାଟରେ କିଛି ବାଟ ଗଲାବେଳକୁ ଭାବିଲା, ଆରେ ମୁଁ ତ କାହା ହୃଦୟରେ ଦୁଃଖ ଦେବି ନାହିଁ ବୋଲି ଶପଥ କରିଛି, ଆଉ ମୁଣ୍ଡ କାଟିବାଠୁ ଭଳି ସବୁଠୁ ଇଏ ନିନ୍ଦନୀୟ କର୍ମ ଆଉ ଏ ସଂସାରରେ କ'ଣ ଅଛି? ନା ନା ନା, ଏଭଳି ନିଷ୍ଠୁର କର୍ମ ମୁଁ କେମିତି କରିବି? ଏଇଠି ତାର ସଦ୍ବୁଦ୍ଧି ଜାଗ୍ରତ ହେଇଗଲା। ତେବେ ସେ କ'ଣ କଲା? ସେଇଠାରୁ ଫେରିଲା। ଆପଣ ଚିନ୍ତା କରନ୍ତୁ, ସେ ସେଇଠୁ ଫେରିଲା, କାରଣ ସେ ଆଗରୁ ନିଜେ କହିଛି ମୁଁ କାହା ମନରେ କଷ୍ଟ ଦେବିନି। ତେଣୁ ବିଚାର କରି ଯେତେବେଳେ ସେଇଠୁ ସେ ଫେରିଗଲା, ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲା। ଭଗବାନଙ୍କ ପାଖରେ ଆସି ଯେତେବେଳେ ପହଞ୍ଚିଗଲା, କହିଲେ ନେଇ ଆସିଲୁ? ଭଗବାନ ପଚାରିଲେ ନେଇ ଆସିଲୁ? ଏଠି ଦେଖୁଛନ୍ତି ଅରୁଣ ସ୍ତମ୍ଭ, ମାଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ପଟୁ ମା ଭଲ ସୁନ୍ଦର ଭାବରେ ଓଢ଼ଣାଟି ପକେଇକିରି ମା ବସିଛନ୍ତି, ଦି ହାତ ଟେକି ଦେଉଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଯେତେବେଳେ ପଚାରିଲେ ନେଇ ଆସିଲୁ, କହିଲା ହଁ ମା, ମୁଁ ନେଇ ଆସିଛି ମହାପ୍ରଭୁ। ନା କାହିଁ, କୋଉଠି ରଖିଛୁ ଦେଖା। ସେ ଗୋଟିଏ କଥା କହିଲା, ମହାତ୍ମା ଚାରିଟା ମୁଣ୍ଡ ତ ମୁଁ ଆଣିପାରିଲିନି, କିନ୍ତୁ ଚାରିଟା ଯାକ ଜିନିଷ ଗୋଟିଏ ମୁଣ୍ଡରେ ମୋର ରହିଛି। ମୁଁ କାହାକୁ ଦୁଃଖ ଦେବାକୁ ଚେଷ୍ଟା କରେନି ଆଉ ଦୁଃଖ ଦେଉନି। ହଁ, ସମସ୍ତେ ଦେଖୁଛନ୍ତି, ଘରେ ସମସ୍ତେ ଦେଖିବେ। କେଡ଼େ ସୁନ୍ଦର ଭାବରେ ଆଗ ପିଲାଟିକୁ ଟେକିଦେଲେ, କାରଣ ସମସ୍ତେ ଦେଖୁଛନ୍ତି, ଆସିଛି ଦର୍ଶନ କରିବା ପାଇଁ ବାପାଙ୍କ ସାଙ୍ଗରେ। ପୁଅ ବଡ଼ ହେଲେ ମନେ ପକାଇବ, ମୋ ବାପା ମୋତେ ଏମିତି ଟେକି ଦେଉଥିଲେ ଆଉ ମୁଁ ଦର୍ଶନ କରୁଥିଲି, ଆଉ ମଧ୍ୟ ମୋତେ ବି ସମସ୍ତେ, ମୁଁ ସମସ୍ତଙ୍କୁ ଦେଖିବା ଦେଇଥିଲି। ମୁଁ କାହାକୁ ଦୁଃଖ ଦିଏ ନାହିଁ, ସଦାବେଳେ ସତ କହେ, ନାମ ଜପ କରେ ଏବଂ ଭଗବାନଙ୍କ ଶରଣରେ ରହେ। ତେଣୁ ଆପଣ, ମୁଁ ନିଜେ ମୋ ମୁଣ୍ଡଟିକୁ କାଟିକି ଆପଣଙ୍କୁ ଦେଉଛି, ଆକୁ ଗ୍ରହଣ କରନ୍ତୁ। ଏତିକି କହି ଯେତେବେଳେ ଖଣ୍ଡା ଉଠାଏ ନିଜ ମୁଣ୍ଡକୁ କାଟିବା ପାଇଁ, ସାଙ୍ଗେ ସାଙ୍ଗେ ଭଗବାନ ବେଶଧାରୀ ସନ୍ଥ ବା ସାଧୁ ସେ ହାତଟିକୁ ତାର ଧରି ପକାଇଲେ ଏବଂ କହିଲେ, ଥାଉ ଥାଉ, ହେଇଗଲା, ମୁଣ୍ଡ କାଟିବା ଆଉ ଆବଶ୍ୟକ ନାହିଁ, ମୁଁ ଏବେ ତତେ ଦୀକ୍ଷା ଦେଉଛି। କୁହାଯାଏ ଭଗବାନଙ୍କ ଠାରୁ ଦୀକ୍ଷା ଲାଭ କରି ସେ ଜଣେ ଉଚ୍ଚ ସ୍ତରର ମହାତ୍ମା ପାଲଟି ଯାଇଥିଲା। ଯେତେବେଳେ ଉଚ୍ଚ ସ୍ତରର ମହାତ୍ମା ପାଲଟିଗଲା, କିନ୍ତୁ କଥାଟି ହୁଏତ ଆମକୁ ଗୋଟିଏ ମନଗଢ଼ା ସୁନ୍ଦର ଗପ ଭଳି ଲାଗିପାରେ, କିନ୍ତୁ ଏଥିରେ ସାରାଂଶ ଆମେ ପାଇବା କ'ଣ ଆପଣମାନେ ବିଚାର କରନ୍ତୁ। କପଟ ମନରେ ପାଞ୍ଚଟି ଉପଦେଶ ପାଳନ କରୁ କରୁ ଚୋରକୁ ଭଗବାନ ମିଳିଗଲେ। ଏଇଠି ଗୋଟେ କେତେ ସୁନ୍ଦର କଥା, ଆପଣ ସାରାଂଶଟି ଦେଖନ୍ତୁ। ଏବଂ ପରିଶେଷରେ ସେ ଲୋକଟି ଜଣେ ଉଚ୍ଚ କୋଟିର ମହାତ୍ମା ହେଇପାରିଲା। ଯଦି କେହି ହୃଦୟର ସହ ଏ ପାଞ୍ଚଟି ଯାକ ଉପଦେଶ ଧାରଣ କରନ୍ତି, ତାହେଲେ ତା ବିଷୟରେ ଆଉ ଅଧିକ କ'ଣ କହିବା? ନିଶ୍ଚିତ ଭାବରେ ଇଏ ସବୁ ମିଳିଥାଏ କୋଉଠି ନା ସତ୍ସଙ୍ଗର ପ୍ରଭାବରେ। ଯଦି ସଙ୍ଗତିର ପ୍ରଭାବ, ଆମେ ଯଦି ମଦ ଦୋକାନରେ ଠିଆ ହେଇଥିବା କାହା ସହିତ ବି, ଧରି ନିଅନ୍ତୁ ଜଣେ ଲୋକ ମଦ କିଣୁଛି, ଆମେ ତା ସାଙ୍ଗରେ ଯାଇଛେ, ତେବେ ଧୀରେ ଧୀରେ ଆମେ ଯଦି ତା ପାଖରେ ବସୁ ବସୁ ଆମର ଅଭ୍ୟାସ ପଡ଼ିଲା। ଦ୍ୱିତୀୟତଃ ଯିଏ ଦେଖିବ କହିବ ସିଏ କ'ଣ ଯାଇଥିଲା, କ'ଣ ବୋଧେ ମାଲ ଫାଲ ପିଆ ପିଇ କରୁଛି, ନେଇକି ଆସିଥିବ। କିନ୍ତୁ ଯଦି ଆପଣ ମନ୍ଦିରକୁ ଯାଉଛନ୍ତି, କେହି ସେଠି କହିବେନି। ଜଣେ ନିଜର ସମସ୍ତ ଭୌତିକ କର୍ମକୁ ପରିତ୍ୟାଗ କରି ମହାପ୍ରଭୁଙ୍କ ପାଖରେ ଯଦି ହାତ ଟେକିଦେଲା, ସମର୍ପଣ ଭାବ ତାର ଆସିଗଲା, ତାହେଲେ ସେଠି କ'ଣ ହେବ ନା ତାର ସତ୍ସଙ୍ଗର ପ୍ରଭାବ ବା ସଙ୍ଗତିର ପ୍ରଭାବ ବା ଭକ୍ତମାନଙ୍କ ସହିତ ଏକ ମିଳନରେ ଯେଉଁ ପ୍ରଭାବ ପଡ଼ିଥିବ ତାହା ପରମାର୍ଥିକ ପ୍ରଭାବରେ ପରିଣତ ହେବ। ତେଣୁ ଏଠି ଗୋଟିଏ କଥା ଆସେ ମନ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ନିଜକୁ ଈଶ୍ୱର ଅନୁଗାମୀ କରିଦେଲା ପରେ ପଙ୍କରେ ରହିଲେ ମଧ୍ୟ ପଦ୍ମ ବହୁ ଉର୍ଦ୍ଧ୍ୱରେ, ତେଣୁକରି ତାର ନାମ ପଙ୍କଜ। ରାବଣ, ଏଇ କଥା ମଧ୍ୟ ରାବଣକୁ ପଚରା ଯାଇଥିଲା। ରାବଣକୁ ପଚରା ଯାଇଥିଲା ଯେ ତମେ ସାଧୁ ବେଶ ଧରିକି ଯିବା କ'ଣ ଦରକାର ଥିଲା? ତମେ ଗୋଟେ ସାଧୁ ବେଶ ଧରିବା ପାଇଁ କ'ଣ ଆବଶ୍ୟକ ତମର ଥିଲା?
ତମେ ଖୋଳପା, ତମେ ତ ରାମଙ୍କ ବେଶରେ ଯାଇପାରିଥାନ୍ତ, ସିଧାସଳଖ ସୀତାଙ୍କୁ ନେଇକି ଆସିପାରିଥାନ୍ତ, ତମେ ସାଧୁ ସନ୍ଥମାନଙ୍କୁ ଅପମାନ କରିବାର ଲକ୍ଷଣ କ'ଣ ଥିଲା? ନା ସାଧୁଙ୍କ ବେଶରେ ମୁଁ ଗଲି ଯେ ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଇ, ମୁଁ ଭୁଜକୁ ଲୁଚେଇକିରି ଯତି ବେଶ, ମତେ ସାଧୁ ବେଶ ବି କୁହାଗଲାନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ତାଙ୍କୁ ସାଧୁ ବେଶ ମଧ୍ୟ କହିନାହାନ୍ତି, ଯତି ବେଶ। ଯତି ବେଶ କାହିଁକି ନା ସିଏ ଯୋଉ ଯତିପାତ ତାର ତାଳମେଳ ରହୁନି। କହିଲା ମୁଁ ଏଇଥିପାଇଁ ଯତି ବେଶ ଧାରଣ କଲି, ଯେତେବେଳେ ରାମଙ୍କ ବେଶ ମୁଁ ଧାରଣ କରିଥିଲି, କିନ୍ତୁ ରାମଙ୍କ ବେଶ ଧାରଣ କଲାବେଳେ ମୁଁ ଆଉ ସୀତାଙ୍କୁ ଚୋରି କ'ଣ କରିବି? ମୋର ସେ ଚୋରି ପ୍ରବୃତ୍ତି, ଯେତିକି ସବୁ ଖର ପ୍ରକୃତି, ଦୂଷଣ ପ୍ରକୃତି, ଏ ସବୁ କୁଆଡ଼େ ମୋର ଦୂରେଇଗଲା। ମୁଁ ନିଜକୁ ରାମମୟ ବୋଲି ଭାବିଲି, ସାଙ୍ଗେ ସାଙ୍ଗେ ମୁଁ ପରିବର୍ତ୍ତନ କଲି, ଆରେ ରାମାୟଣ ଓଲଟା ହେଇଯିବ, ସବୁ ରାମାୟଣ ଓଲଟା ହେଇଯିବ, ପୁଣି ମୁଁ ଏଇଠି ରହିଯିବି, ଆଉ ହବ କ'ଣ? ତେଣୁ ମୁଁ ସେ ବେଶକୁ ତୁରନ୍ତ ପରିତ୍ୟାଗ କଲି। ବହୁ ବେଶ ପରୀକ୍ଷା କଲା ପରେ ବିଚାର କଲି ଏଇ ବେଶଟି ଠିକ ରହିବ। ତେଣୁ ଏଇ ବେଶରେ ମୁଁ ବାଧ୍ୟ ହେଇକି ଯତି ବେଶ ଧାରଣ କଲି। ତେଣୁ ଯତି ବେଶ ଧାରଣ କରିକି ମୁଁ ସୀତାଙ୍କୁ ନେଇକି ଆସିଲି। ଯେତିକି ସମୟ ମୁଁ ରାମଙ୍କ ରୂପ ଧାରଣ କରିଥିଲି, ସେ ସମୟରେ ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ମୁଁ ସମସ୍ତଙ୍କୁ ପ୍ରଣାମ କରିବା, ମୋ ଚୋରି ବୃତ୍ତି କ'ଣ କରିବାକୁ ଯାଇଛି, ମୁଁ ତାମସିକ ବୃତ୍ତି କ'ଣ, ମୋତେ ଲଙ୍କା ଦେଖାଗଲାନି। ବୋଲେ ଏତେ ବଡ଼ ସୁବର୍ଣ୍ଣ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା, ଯାହାକୁ ହନୁମାନ ପୋଡ଼ିଦେଲା ପରେ ପୁଣି ଡାକିକି ବିଶ୍ୱକର୍ମାଙ୍କୁ ଡାକିକି ନୂଆ ତିଆରି କରିଦେଲା, ଯାହା କୁହାଯାଏ ଗୃହେ ମଣିମୟ ଚାଳ ବଉଳ ଝରା ପ୍ରବାଳ ମହାରଜତ ରଜତ ବାଡ଼ ନିର୍ମିତ, ପୁଣି ତିଆରି କରିଦେଇଥିଲା ରାବଣ। କାରଣ ସେ ଏକଥା ଜାଣିଥିଲା, ହୋଇନ ଭଜନ ତାମସ ଦେହା, ଏ ତାମସ ଦେହରେ ଆଉ ଭଜନ ହେଇପାରିବ ନାହିଁ, ମୋତେ ଶୀଘ୍ର ଏଠୁ ମୁକ୍ତି ନେବାକୁ ପଡ଼ିବ। କାରଣ 56 ଗଣ୍ଡା ଯୁଗ ବଞ୍ଚିଲିଣି, ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ ଭାରତେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ, ଏକଥା ଜାଣ ଯେ। ଆଉ ମୁଁ ତ 56 ଗଣ୍ଡା ଯୁଗ ବଞ୍ଚିକିରି ଭୋଗ କଲିଣି, ଆଉ ଗୁଡ଼େ ରହିକିରି କ'ଣ ମୁଁ ଭୋଗ କରିବି? ତେଣୁ ସୀତା ହରଣ ନିଶ୍ଚୟ ମରଣ ଯଦି, ତାହେଲେ ଏଠୁ ମୃତ୍ୟୁ ନେଇକିରି ବୈକୁଣ୍ଠରେ ଯାଇକି ବସିବା। କାରଣ 5ଟି କଥା ଆସେ ରାବଣ କଥାରେ। ତେବେ କଥାଟି ଏଠି ଆସିଛି କ'ଣ? ସତ୍ସଙ୍ଗର ପ୍ରଭାବ। ଯେତିକି ସମୟ ହନୁମାନ ଯାଇଥିଲେ, ସେ ସମୟରେ ଯେତିକି କଥୋପକଥନ ହେଇଛନ୍ତି, ତାର ଜୀବନ ସାରା ମନେ ପଡ଼ିଗଲା ଆଉ ମନେ ମଧ୍ୟ ରହିଲା। ଶେଷକୁ ସେଇ କଥା ମଧ୍ୟ ସେ କହିଥିଲା ଯେ ହେ କପି ଏକ ମହାବଲ ଶିଲା। ତେଣୁ ତା ମଧ୍ୟ ହନୁମାନ ଏବଂ ରାବଣର ଇଏ ଗୋଟେ ଶ୍ରେଷ୍ଠ ସତ୍ସଙ୍ଗ ମଧ୍ୟ ଥିଲା। କିନ୍ତୁ ରାବଣ ଗୋଟେ ସ୍ୱତନ୍ତ୍ର ଜାଣି ଶୁଣି, ଯେହେତୁ ଜଣେ କୁସଙ୍ଗରେ ପଡ଼ି ପ୍ରଥମରୁ, ତଥାପି ସୁମାଳି ମଧ୍ୟ ତାଙ୍କୁ ଅନେକ ବାର କହିଛନ୍ତି, କିନ୍ତୁ ଯିଏ ନିଜକୁ ନିଜେ ଆଦରି ନେଇଛି ଯେ ମୁଁ ମୁକ୍ତି ପାଇବି କ'ଣ କରିକି ନା ହଟ ଯୋଗ କରିକି, ଆଉ ନାମ ଜପ ମୋ ଦ୍ୱାରା ହେଇପାରିବନି, ଆଉ ନାମ ଜପ କରିପାରିବିନି, ଆଉ ନାମ ଜପ କରିକି, କାରଣ ସତ୍ୟ ଯୁଗରେ ତପି ଶରୀରକୁ ତପେଇ ତପେଇ ଅନେକ ବର୍ଷ ବିତି ଯାଉଥିଲା, ଆଉ ଏତେ ବର୍ଷ ମୁଁ ବଞ୍ଚିପାରିବିନି କି ରହିପାରିବିନି। କାରଣ ମହାପ୍ରଭୁ ଆଗରୁ କହିଛନ୍ତି 7 ଜନ୍ମ ନେବାକୁ ପଡ଼ିବ, ତମେ 3 ଯଦି ହଟ ଯୋଗ କରିବ 3 ଜନ୍ମରେ ପାଇବ, ଆଉ ତାହା ମଧ୍ୟ ହେଇଛି। ତେଣୁ ଏ ସବୁର ଦୃଶ୍ୟ ଭିତରେ ଗୋଟିଏ କଥା ରହିଛି କ'ଣ? ସଙ୍ଗତି। ଯୋଉଠି ଉତ୍ତମ ସଙ୍ଗତି ଅଛି ସେଠି ରାସ୍ତା ସୁଗମ ଅଛି ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଦେଖୁଛନ୍ତି ବିଶାଳ ମନ୍ଦିରର ମୁଖଶାଳା, ମୁଖଶାଳାରେ ସିଂହର ଦର୍ଶନ, ରାମାନନ୍ଦୀ ତିଲକଟି, ମନ୍ଦିରରେ ଇଏ ସିଂହଟି ଅଛି, ଏଠି ରାମାନନ୍ଦୀ ତିଲକ। ମନ୍ଦିର ଜଙ୍ଗଲରେ ସିଂହଟି ଥିବ, ତା ମଥାରେ ରାମାନନ୍ଦୀ ତିଲକ ନଥିବ, ରାମାନନ୍ଦୀ ତିଲକ ସେଠି ନଥିବ। ହଁ, କିନ୍ତୁ ଏଇଆ ଆସିବ କ'ଣ ନା ଜଙ୍ଗଲରେ ସେ ରାଜା, ସିଂହର ଦର୍ଶନ ଅନେକ, କିନ୍ତୁ ଯାହା ହେଲେ ମଧ୍ୟ ଆପଣମାନେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସ୍ୱାଗତ କରିବା, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।